ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମ ପଞ୍ଚାୟତର ତାକରଡ଼ା ଗ୍ରାମରେ ବୁଧବାର ଅପରାହ୍ନ 5ଟା ବେଳେ ନିଆଁ ଲାଗି 40 ଭରଣ ଆଖୁ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଶେରଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସମସ୍ତ 40 ଭରଣ ଆଖୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରକାଶ ଥାଉକି ଆଖପାଖର ହଣାଯାଇଥିବା ଆଖୁ ମୂଳକୁ ପୋଡ଼ିବାକୁ ନିଆଁ ଲାଗିଥିବା ବେଳେ ଅତ୍ୟଧିକ ଖରା ଓ ପବନ ଯୋଗୁଁ ନିଆଁକୁ ରୋକି ନପାରିବାରୁ ଆଖୁ ବିଲ ଭିତରକୁ ନିଆଁ ଲାଗିଯାଇଥିଲା। ଏଥିରେ କବିରାଜ ପ୍ରଧାନ, କବି ନାୟକ, ରଘୁ ବେହେରା, କବି ବେହେରା ଓ ବାଳକୃଷ୍ଣ ଜାନିଙ୍କ 40 ଭରଣ ପୋଡ଼ି ନଷ୍ଟ ହୋଇଯାଇଛି। ସେପଟେ ଆହୁରି 1000 ଭରଣ ଆଖୁ ଥିଲେ ମଧ୍ୟ ଚିନିକଳ 7 ତାରିଖ ପରେ ବନ୍ଦ ହେବାକୁ ଯାଉଛି। ଚିନ୍ତାରେ ଅଛନ୍ତି ଚାଷୀ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।